ରଷିଆର ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ କିପରି ପଇସା ଦେଇ ଲୋକମାନେ ମାଟିରେ ପୋତି ହେଉଛନ୍ତି। ପଇସା ଦେଇ କେମିତି ଲୋକମାନେ ମାଟିରେ ପୋତି ହେଉଛନ୍ତି, କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୋତା ହେବା ପାଇଁ 50,000। ଲୋକଙ୍କୁ ମୃତ୍ୟୁ ପରେ ମାଟି ତଳେ ପୋତି ଦିଆଯାଏ, ଆପଣମାନେ ଜାଣିଛନ୍ତି, ଅନେକ ଧର୍ମରେ ଏ କଥା ରହିଛି। ହେଲେ ଜୀବନ୍ତ ମଣିଷଙ୍କୁ ମାଟି ତଳେ ପୋତିବା କଥା ଆପଣ ଶୁଣିଛନ୍ତି କି? ତେବେ ମୁଁ ଆପଣଙ୍କ ନିକଟରେ ସେଇ କଥା ରଖିବି। ରୁଷରେ ଲୋକେ ପଇସା ଦେଇ ପୋତା ହେଉଛନ୍ତି। କ'ଣ ପାଇଁ ପଇସା ଦେଇ ପୋତା ହେଉଛନ୍ତି? ଥରକୁ 50,000 ଦେଇ ମାଟି ତଳେ 20ରୁ 60 ମିନିଟ୍ ପୋତା ଯାଇଥାଏ। ମାନସିକ ବିଷାଦରୁ ରକ୍ଷା କରିବା ପାଇଁ ଏହି ଥେରାପିକୁ ଆପଣା ଯାଇଛି ଏବଂ ଏ ଥେରାପିକୁ ଅନେକ ଲୋକ ମାନୁଛନ୍ତି। 20ରୁ 60 ମିନିଟ୍ ପୋତା ହେବା ମଧ୍ୟରେ କୌଣସି କ୍ଷତି ହେଉନଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଅନେକ ଡାକ୍ତର ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହୁଛନ୍ତି। ପ୍ରତିଦିନ ପ୍ରାୟ 50ରୁ ଅଧିକ ଲୋକ ଏହି ଥେରାପି ଆପଣାଉଛନ୍ତି ଏବଂ ଏହାଦ୍ୱାରା ମାନସିକ ବିଷାଦ 60%ରୁ ଅଧିକ ଭଲ ହେବାର ପ୍ରମାଣ ରହିଛି ବୋଲି କୁହାଯାଉଛି। ଥେରାପି ନେବା ପାଇଁ ଏହି ସ୍ଥାନକୁ ଦେଶ ବିଦେଶରୁ ଲୋକ ଆସୁଛନ୍ତି। ସେଇଥିପାଇଁ ଆମେ ଏ ପ୍ରକାର କଥା କହୁଛୁ ଯେ ପୋତା ହେବା ପାଇଁ କିପରି ଗୋଟିଏ ଦେଶରେ 50,000 ଦେଇ ଲୋକମାନେ ମାଟି ତଳେ 60ରୁ ଅଧିକ ମିନିଟ୍ ରହୁଛନ୍ତି ଏବଂ ସେମାନଙ୍କର କୌଣସି କ୍ଷତି ହେଉନାହିଁ। ଏହା ଏକ ନ୍ୟୁ ଥେରାପି, ଯାହାକୁ fake funeral with stress therapy ବୋଲି କୁହାଯାଉଛି, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି।